ମୂଲ୍ୟବାନ ସମୟରୁ ଅଳ୍ପ ସମୟ ଦେଇ ଜରୁର ପଢ଼ନ୍ତୁ। ନମ୍ବର 1, ଦାନ୍ତର ଖଟାପଣ ଦୂର କରିବା ପାଇଁ ବାଦାମର ସେବନ କରନ୍ତୁ। ନମ୍ବର 2, ଅନ୍ଧ ଲୋକଙ୍କ ସ୍ମରଣ ଶକ୍ତି ଆମ ଭଳି ଲୋକଙ୍କ ତୁଳନା ଅନୁସାରେ ଅଧିକ ହୋଇଥାଏ। ନମ୍ବର 3, ଆଖିର ଭଲ ଆଲୋକ ପାଇଁ ଗୋଡ଼ର ପାଦରେ ସୋରିଷ ତେଲ ମାଲିସ କରନ୍ତୁ। ନମ୍ବର 4, କଞ୍ଚା ଲଙ୍କାର ଚଟଣି ବନେଇକି ଖାଇଲେ ଚେହେରାରେ କୁଞ୍ଚନ ଖତମ ହୋଇଥାଏ। ନମ୍ବର 5, ବାସି ମୁହଁରେ ଉଷୁମ ପାଣି ପିଇଲେ ପେଟ ସଫା ରହିଥାଏ। ନମ୍ବର 6, କ୍ଷୀରରେ ପାନମଧୁରୀ ପକେଇକି ପିଇଲେ ଚେହେରାର ରଙ୍ଗ ଗୋରା ହୋଇଥାଏ। ନମ୍ବର 7, ଅଧା ମୁଣ୍ଡବିନ୍ଧା ରହୁଥାଏ ତ ଜୁସ୍ର ସେବନ ଅଧିକରୁ ଅଧିକ କରନ୍ତୁ। ନମ୍ବର 8, ତିନି ଧଳା ବିଷ, ଧଳା ଲୁଣ, ଧଳା ମଇଦା, ଧଳା ଚିନି, ଏହିସବୁର ପ୍ରୟୋଗ କମ୍ରୁ କମ୍ କରନ୍ତୁ। ନମ୍ବର 9, କ୍ଷୀର ସହିତ ଗୋଲମରିଚର ସେବନ କରୁଥିବା ବ୍ୟକ୍ତି ସବୁବେଳେ ଯବାନ ଦେଖାଯାଆନ୍ତି। ନମ୍ବର 10, ଯଦି ଆପଣଙ୍କୁ ଥକା ଅନୁଭବ ହେଉଥାଏ ତ ଆପଣ ମଇଁଷିର କଞ୍ଚା କ୍ଷୀର ପିଅନ୍ତୁ। ନମ୍ବର 11, ବାଇଗଣର ବ୍ୟବହାର କଲେ ହୃଦୟ ବହୁତ ଶକ୍ତିଶାଳୀ ରହିଥାଏ। ନମ୍ବର 12, ଯଦି ଆପଣଙ୍କୁ କୌଣସି ବଡ଼ ବିମାରୀ ହୋଇଯାଏ ତ ଆପଣ ଯେତେ ହୋଇପାରୁଛି ସେତେ କମ୍ ରୁଟି ଖାଆନ୍ତୁ, ଅଧିକ ତାଜା ଫଳର ସେବନ କରନ୍ତୁ। ନମ୍ବର 13, ପିଆଜର ଉପର ଚୋପାକୁ କାଢ଼ିକି ପିଆଜକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଏଥିରେ ପିଆଜ କାଟିବା ସମୟରେ ଆଉ ଆଖିରୁ ଲୁହ ଆସିନଥାଏ। ନମ୍ବର 14, କ୍ଷୀର ଏବଂ କଦଳୀ ଏକା ସହିତ ସେବନ କଲେ ପେଟ ଖରାପ ହୋଇଯାଇଥାଏ। ନମ୍ବର 15, ବାସି ମୁହଁରେ ଜଳରେ ଭିଜା ହୋଇଥିବା ଚଣା ଖାଇଲେ ଭୁଲିବା ବିମାରୀ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।